ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେମାନେ ବି ଭଲ ଅଛୁ। ଆଜି ହେଉଛି ଶିବରାତ୍ରି। ହାପି ଶିବରାତ୍ରି ସମସ୍ତଙ୍କୁ। ମୁଁ ଆଜି ସକାଳୁ ଗାଧୋଇ ଆସିଛି, ଯାଉଛି ମୁଁ ଏବେ ପୂଜା ପାଠ କରିମି, ତାପରେ ଆମେ ମନ୍ଦିରକୁ ବାହାରିମୁ। ମନ୍ଦିରକୁ ଗଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ସେୟାର କରିମୁ। ଦେଖନ୍ତୁ କେତେ ସାରା ଫୁଲ ମୁଁ ମୋ ବାଡ଼ିରୁ ତୋଳିକି ଆଣିଛି। ମୁଁ ଏବେ ଠାକୁରଙ୍କୁ ଚଢ଼େଇମି, ତାପରେ କିଛି ମନ୍ଦିରକୁ ବି ନେଇକି ଯିମି। ମୁଁ 108 ବେଲପତ୍ର ରଖିଛି ମନ୍ଦିରକୁ ନେବା ପାଇଁ, ଆଉ ଏଥିରେ ମୁଁ ବି ରଖିଛି, ସନ୍ଧ୍ୟାବେଳକୁ ମୁଁ ପୁଣି ମନ୍ଦିରକୁ ଯିମି ନେବା ପାଇଁ। ପୂଜା ସବୁ ସାରି ଦେଇଛି। ସାରି ଦେଇକି ପୂଜା ପାଇଁ ମନ୍ଦିରକୁ ଯିବା ପାଇଁ ସବୁ ଆମ ଚାରିଜଣଙ୍କ ପାଇଁ ଚାରିଟା ଦୀପ ରଖିଛି, କ୍ଷୀର, 108 ବେଲପତ୍ର, ନଡ଼ିଆ, କଦଳୀ, ଫୁଲ ସବୁ ରଖିଛି। ଏବେ ରେଡ଼ି ହମୁ। ପୂଜାପୂଜି ସବୁ ସରିଗଲା, ଏବେ ମନ୍ଦିର ପାଇଁ ଆମେ ରେଡ଼ି ହମୁ। ମନ୍ଦିରକୁ ଗଲାବେଳେ ପୁଣି ଦେଖାଉଛି। ଆମେ ଖାଲି ସାର୍ ଆଉ ମୁଁ ଫାଷ୍ଟିଂ କରିଛୁ, ପିଲାମାନେ କେହି କରିନାହାନ୍ତି। ହେଲେ ବି ସମସ୍ତେ ମନ୍ଦିରକୁ ବାହାରିଛୁ। ଆଉ ଆମେ ଏବେ ସମସ୍ତେ ବାହାରିଲୁ ସେ ମନ୍ଦିର। ସମସ୍ତେ ଦେଖୁନୁ, କହୁନୁ ବି।
ହାପି ଶିବରାତ୍ରି।
ହାପି ଶିବରାତ୍ରି ସମସ୍ତଙ୍କୁ ପୁଣି ଥରେ। ଆମର ସାର୍ ସେଠି ଠିଆ ହେଇଛନ୍ତି ଲୁଚିକି। ହଉ, ମନ୍ଦିରକୁ ଗଲେ ମନ୍ଦିର ଦେଖାହେବା। ଏଇଠି ଫାଷ୍ଟ ମୁଁ ଯେଉଁ ବାସୁଆ ବେଳେ ମୁଁ ଫାଷ୍ଟ ସେଇଠି ପୂଜା କରୁଥିଲି। ସେଇଠି ବହୁତ ଭିଡ଼ ଆଉ ମ୍ୟୁଜିକ୍ ବାଜୁଥିଲା ବୋଲି ଭଏସ୍ ଦେଇଦେନି। ଏଇଠି ମୁଁ ପୂଜା କରୁଛି ଠାକୁରଙ୍କୁ। ବୃନ୍ଦାବତୀ ବି ସେଇଠି ଥିଲେ, ବୃନ୍ଦାବତୀ ବି ଟିକେ ପୂଜା କରିଦେନି। ଟିକେ କ୍ଷୀର ମାଗୁଥିନି, କ୍ଷୀର ଟିକେ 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 ଢାଳିଦେନି ତାଙ୍କ ଉପରେ। ଟିକେ ବାସୁଆ ବଳଦକୁ ଟିକେ ଆଉଁସି ଦେଉଥିନି। ଆଉଁସି ଦେଇକି ତାଙ୍କ କାନ ପାଖର ଟିକେ କହୁଥିନି ମୋର ଦୁଃଖ ଗୁହାରି। କାନ କତିରେ କହିଲେ ଶିବଙ୍କର, ତାଙ୍କ ବାହନର କାନ ପାଖରେ କହିଲେ ଶିବଙ୍କ ପାଖରେ ଜଲ୍ଦି ପହଞ୍ଚେ ବୋଲି ମୁଁ ଶୁଣିଥିନି। ତାପରେ ମନ୍ଦିରକୁ ଭିତରକୁ ଗଲି। ବହୁତ ଭିଡ଼ ଥିଲା ସେଦିନ। ବହୁତ କଷ୍ଟରେ ପୂଜା କରିକି ପୂଜା କଲୁ। ଏଠି ଭିତରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଥିଲା ଆଉ ଏଠି ଲିଙ୍ଗ ଥିଲା। ମନ୍ଦିରରୁ ଏବେ ଆସିକି ଲୁଗାପଟା ପାଲଟି ସାରିକି ମୁଁ ଏବେ ଛୁଆମାନଙ୍କ ପାଇଁ ମ୍ୟାଗି ବସେଇଛି। ଦେଖାଦେଉଛି, ମ୍ୟାଗି ବସେଇଛି, ମ୍ୟାଗି ଫୁଟୁଛି। ଛୁଆମାନେ କହିଲେ ମ୍ୟାଗି ଖାଇବେ। ତାପରେ ମୁଁ ସାର୍ଙ୍କ ପାଇଁ ଟିକେ ପଣା କରିମି। ସେ ତ ରହିପାରିବେନି ରାତି ପର୍ଯ୍ୟନ୍ତ। ମୁଁ କିନ୍ତୁ ଖାଇବିନି, ଖାଲି ସାର୍ ଖାଇବେ। ଭଲ ହେଇଛି ନା?
ଭଲ ହେଇଛି।
ଭଲ ହେଇଛି। ନଡ଼ିଆ ପକେଇତେ ଭୁଲି ଯାଇଥିଲି।
ଭାଙ୍ଗ ଟିକେ ପକେଇଲୁ।
ଭାଙ୍ଗ ପକେଇ ଆଉ ଟିକେ ପିଇ ଦିଅ, ଫେର ଭୋକ ଲାଗିବ ଜୋରେ। ଆଁ, ଦେଇଦେଉଛି, ଆଉ ପିଇବନି? ହେଇଗଲା। ତୁ ଆଉ ପିଇବୁନି ଚିନୁ? ରାଜା ପିଇବୁନି? ହେଇଗଲା। ରୋଷେଇ କରିବା ପାଇଁ ଆସିଲି। ମୁଁ ଚଣା ଡାଲିକି ଦେଇଦେମି ପ୍ରେସର କୁକରରେ। ଏଇଟା ସିଟି ମାରିଦେଇକି ତାପରେ ଆଳୁକୁ ଭାଜିଦେମି। ମୁଁ ତରକାରୀଟା କରିଦେମି, ଆମର ପତିଦେବ ସେ ପୁରୀ କରିବେ। ଆଳୁ ଭାଜି ନେବା। ମୁଁ ଚକୁଡ଼ିକି ରଖିଦେଇଛି। ଆଉ ମୋତେ ବେଲିକି, ନିଜେ ନିଜେ ବେଲିକି କରି ଆସିବନି। କିଏ ଜଣେ ବେଲିକି ଦେଲେ ମୁଁ କରିବି। ଆମର ପତିଦେବ କହିଲେ ରଖିଦିଅ, ମୁଁ କରିଦେବି। ରଖିଦେଇଛି। ଏ ମୁଁ ତରକାରୀ କରିଦେବି। ତରକାରୀଟା ତରକାରୀ ବି ରେଡ଼ି କରିଦେଇଥିନି ଆଗରୁ। ମୋତେ ପୁରୀ ବେଲିକି ନିଜେ ନିଜେ ଛାଣି ଆସିବନି ବୋଲି ସାର୍ଙ୍କୁ କହିଲି ଟିକେ ଛାଣିବା ପାଇଁ। ତରକାରୀ ରେଡ଼ି ହେଇଗଲା। ଏବେ ଟିକେ ଫ୍ରେଶ୍ ହେଇ ପୁଣି ମନ୍ଦିରକୁ ବାହାରିମି। ଆମର ପତିଦେବ ପୁରୀ କରୁଛନ୍ତି। ଏଠି ପୁରୀ ମୁଁ ଟିକେ ବାହାର କରିଦେଉଛି। ଗୋଟେ ଗୋଟେ ଦିଅ, ହଉନି, ଧରୁନି।
ଉଲ୍ଟା ଉଲ୍ଟା।
ହାପି ଶିବରାତ୍ରି କହିଛେ ସମସ୍ତଙ୍କୁ।
ହଁ, ହାପି ଶିବରାତ୍ରି।
6:30 ହେଲାଣି। ଏବେ ମୁଁ ପୁଣି ମନ୍ଦିରକୁ ବାହାରିଲି। ଆଉ କ'ଣ, ଆଉ ବା କ'ଣ ଦେଖେଇମି? ସକାଳୁ ତ ଦେଖେଇଥିନି, ଆଉ ବା କ'ଣ ଦେଖେଇମି? ଏବେ ବାହାରିଲି ଯିବା ପାଇଁ। ସନ୍ଧ୍ୟାବେଳେ ମନ୍ଦିରକୁ ଯାଇଥିନି, ସେଠି କୀର୍ତ୍ତନ ହେଉଥିଲା ଟିକେ, ସେଇଥିପାଇଁ ଭାବିନି ମୁଁ ଆପଣମାନଙ୍କୁ ସେୟାର କରିଦେବି, ସେଇଥିପାଇଁ ଟିକେ।